ଡି ବ୍ରଦର୍ସ ସହଯୋଗୀଙ୍କ ଘରେ ଦ୍ୱିତୀୟ ଦିନରେ ରେଡ୍। ବେଆଇନ ଅସ୍ତ୍ରଶସ୍ତ୍ରରେ କେୟାରଟେକର ଲିଙ୍କରେ ସୁରାକ। କାଲି ଧଳସାମନ୍ତଙ୍କ ଘରୁ 500ରୁ ଅଧିକ ଗୁଳି ଓ 7 ବନ୍ଧୁକ ହୋଇଥିଲା ଜବତ। ଜେଲରେ ଥାଇ ଚଳାଉଛନ୍ତି କ୍ରାଇମ୍ ନେଟୱାର୍କ। ରାୟଗଡ଼ା ଜିଲ୍ଲା ଟିକିରି ଥାନା କାଳିଆପଡ଼ା ଘାଟିରେ ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ସେପଟେ କେନ୍ଦୁଝର କାଠବାରିରେ କାଳ ସାଜିଲା ଜେନେରେଟର ଧୂଆଁ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା 2 ଜୀବନ, 2 ଗୁରୁତର। ଦେଶରେ 30,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 29,398 ପଜିଟିଭ୍ ଚିହ୍ନଟ। ଗଲା ଆଉ 414 ଜୀବନ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୁଇଁବ 98 ଲକ୍ଷ। ସୁସ୍ଥ ହେଲେଣି 92 ଲକ୍ଷରୁ ଅଧିକ ଆକ୍ରାନ୍ତ। ବ୍ରିଟେନ, କାନାଡା ପରେ ଆମେରିକାରେ ଫାଇଜର ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ଦେଲା ଫୁଡ୍ ଆଣ୍ଡ ମେଡିସିନ ଆଡମିନିଷ୍ଟ୍ରେସନ। ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ଜୋରଦାର କଲା ଫାଇଜର। ଜିଦ୍ରେ ଅଟଳ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଆନ୍ଦୋଳନ। ସେପଟେ କରୋନା ଆଇନ ଅମାନ୍ୟ ଅଭିଯୋଗରେ ଚାଷୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ନିୟୋଜିତ 2 ପୋଲିସ ଅଧିକାରୀଙ୍କ ରିପୋର୍ଟ ପଜିଟିଭ। 5 ଦିନିଆ ରିମାଣ୍ଡରେ ଜୁନିୟର ପାଠକ। ଟାଟା ଜାଲ ନିଯୁକ୍ତି ମାମଲାର ଝାଳବୁହା ତନାଘନା କରିବ କ୍ରାଇମବ୍ରାଞ୍ଚ। ପିଟରର ତଥ୍ୟ ଆଧାରରେ ଚାଲିବ ମାରାଥନ ଜେରା। ପିଟର ଓ ଆକାଶକୁ ଫେସ୍ ଟୁ ଫେସ୍ ହୋଇପାରେ ପଚରାଉଚରା। ଇସ୍ପାତ ନଗରୀରେ ହକି ମହାକୁମ୍ଭ ପାଇଁ ସଜବାଜ। ସ୍ଥିତି ଅନୁଧ୍ୟାନ ପାଇଁ ରାଉରକେଲାରେ ପହଞ୍ଚିଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଓ 5ଟି ସଚିବ। ସେପଟେ ଗ୍ରାଉଣ୍ଡର ସ୍ଥିତି ପରଖିଲେ ହକି ଫେଡେରେସନ ଅଧ୍ୟକ୍ଷ।